ପରିମାଣର ଗୁଟଖା ଜବତ ହୋଇଛି। ବେଆଇନ ପାନ ମସଲା ତିଆରି ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। 20 ଲକ୍ଷରୁ ଅଧିକ ଟଙ୍କାର ପାନ ମସଲା ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣ ଅଟକ ଅଛନ୍ତି। ଅଟକ ଦୁଇ କାଲୁପାତ୍ର ଏବଂ କାଲୁପାତ୍ର ସାହି ଅଞ୍ଚଳର କୈଳାସ ସାହୁ ଓ ଶଙ୍କର ସାହୁ। ଏହି ଦୁଇ ଜଣ ପୂର୍ବରୁ ଏକ ଗୁଟଖା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେହି ଫ୍ୟାକ୍ଟ୍ରି ରେଡ୍ ପରେ ଏମାନେ ଏବେ ନିଜେ ଏକ ଚୋରାରେ ଫ୍ୟାକ୍ଟ୍ରି ଖୋଲି ବ୍ୟବସାୟ କରୁଥିଲେ। ଜବତ ପାନ ମସଲାର ଦାମ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ରହ୍ମପୁରରେ ବିପୁଳ ପରିମାଣର ଗୁଟଖା ଜବତ କରାଯାଇଛି। ବେଆଇନ ପାନ ମସଲା ତିଆରି ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଅଛନ୍ତି ଫୋନ୍ ଲାଇନରେ। ମନୋଜ, ବେଆଇନ ପାନ ମସଲା ତିଆରି ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି ଆଉ ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଇଏ ବାରମ୍ବାର ଆପଣ ଦେଖିବେ ବ୍ରହ୍ମପୁର ଭଳି ଯୋଉ ଅଞ୍ଚଳ ରହିଛି, ଏଠାରେ ବିଭିନ୍ନ ପ୍ରକାର ସ୍ଥାନରେ ବହୁ ପରିମାଣରେ ବହୁ ସ୍ଥାନରେ ଆପଣ ଦେଖିବେ ବେଆଇନ ଭାବରେ ଯୋଉ ପାନ ମସଲା ଗୁଟଖା ଦୋକାନ ତିଆରି କାରଖାନା ଗୁଡିକ ସବୁ ରହିଛି, ଯାହାକୁ ସମୂଳେ ବର୍ତ୍ତମାନ ନଷ୍ଟ କରିବା ପାଇଁ ଏ ପୋଲିସ, ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ପ୍ରକାର ଅତର୍କିତ ଚଢାଉ ମଧ୍ୟ ଜାରି ରହିଛି। ଏଇଟା କେବଳ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିବେ ବିଭିନ୍ନ ସମୟରେ ଗୁଟଖା ବେଆଇନ ଭାବରେ ବ୍ରହ୍ମପୁର ସହରରେ ତିଆରି କରାଯାଉଥିବା ସମୟରେ ପୋଲିସ ପକ୍ଷରୁ ଅତର୍କିତ ଚଢାଉ ଜାରି ରହୁଛି। ତଥାପି ବାରମ୍ବାର ଏ ପ୍ରକାର ଘଟଣା ସାମ୍ନାକୁ ଆସିଛି। ଆଜି ମଧ୍ୟ ଆପଣ ଦେଖିବେ ତଦାନୁରୂପ ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ଯୋଉ ବେଆଇନ ଗୁଟଖା ଫ୍ୟାକ୍ଟ୍ରି ଉପରେ ଅତର୍କିତ ଚଢାଉ ହୋଇଥିଲା। ଚଢାଉ ବେଳେ 32 ବସ୍ତା ଡିଲକ୍ସ ମିକ୍ସ ହରିଡା ଖଣ୍ଡ ନାମରେ କେତେକ ଗୁଟଖା ଏବଂ ପାନ ମସଲା ମଧ୍ୟ ବର୍ତ୍ତମାନ ବିପୁଳ ମାତ୍ରାରେ ଜବତ ହେଇଛି। ଏଥିସହ ଯୋଉ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯେଉଁମାନେ ସାଧାରଣତଃ ଏ ଯୋଉ ବେଆଇନ ଗୁଟଖା ନିର୍ମାଣରେ ନିଯୁକ୍ତି ଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ତା ସହିତ ଅନ୍ୟ କେଉଁ ସ୍ଥାନରେ ସେମାନେ ନିଜର ଫ୍ୟାକ୍ଟ୍ରି କରିଥିଲେ ଏବଂ କେଉଁ କେଉଁ ସ୍ଥାନକୁ ଏ ଗୁଟଖା ବିକ୍ରି ହେଉଥିଲା ତା ବିଷୟରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆପଣ ଦେଖିବେ ଇଏ ହଉଛି ବ୍ରହ୍ମପୁର ହଉଛି ଦକ୍ଷିଣ ଓଡିଶାର ଆପଣଙ୍କର ବ୍ୟବସାୟର ପେଣ୍ଠସ୍ଥଳୀ। ତେଣୁ ଏ ସ୍ଥାନରେ ବିଭିନ୍ନ ପ୍ରକାର ପାନ ମସଲା କୁହାଯାଉ, ଗୁଟଖା କୁହାଯାଉ, ବେଆଇନ ଭାବରେ ନିର୍ମାଣ କରାଯାଉଥିବାର ବହୁ ନମୁନା ଏବଂ ଆପତ୍ତି ଅଭିଯୋଗ ମଧ୍ୟ ରହିଛି, ଯାହାକୁ ଆଧାର କରି ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଏକ ପ୍ରକାର ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଏ ପ୍ରକାର ଅଭିଯୋଗ ଆସିଛି ସେ ସ୍ଥାନ ଗୁଡିକରେ ଅତର୍କିତ ଭାବରେ ଚଢାଉ କରି ଏ ପ୍ରକାର ବେଆଇନ ସମ୍ପୃକ୍ତି ବା ନିର୍ମାଣ କରାଯାଉଥିବା ଗୁଟଖା ଦୋକାନ ଗୁଡିକୁ ଯୋଉ ମାଲିକ ମାନଙ୍କୁ ବର୍ତ୍ତମାନ ଗିରଫ କରି ସେମାନଙ୍କୁ ତଦନ୍ତର ପରିସରକୁ ଆଣିଥିବା ଯାହା ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ।